କାଲି ପଇସାଟା ରଖିଛୁ ନା?
ଏଁ?
500 ଟଙ୍କାଟା ରଖିଛୁ ନା?
ହଁ, ରଖିଛୁ।
ଖର୍ଚ୍ଚ କରିବୁ ନା ସେଟା। ଛେଳି ସେପଟ ସାଇଡ୍ରେ ତ ନାଇଁ ନନ୍। ଏପଟେ ନାନା ଛେଳି ଖୋଜୁଛନ୍ତି, ବୋଧେ ଗୋଟେ ଛେଳିକୁ ପାଇଲେ। ଆଉ ମୁଁ ଏପଟେ ଆସିଥିଲି, ସେପଟେ ଆମର କୁସୁମ ଗଛ ସବୁ ଅଛି, ଆଉ ସେପଟେ ବିଲ ଫିଲ ସବୁ ଅଛି, ଆଉ ସେପଟେ ଜଣଙ୍କର ପୋଖରୀ ବି ଆଉ ଟିକେ ଗାଢ଼ିଆ କରୁଛନ୍ତି। ଆଉ ମୁଁ ଯାଇଥିଲି କନ୍ଦିକୁ ଖୋଜି ଖୋଜି, ବାକିରେ କନ୍ଦି ଆମର ଆସିକିରି ଏପଟେ ପଳେଇ ଆସିଚିନି। ଏଇଟା କନ୍ଦି ଏପଟେ। ଆଉ ଦେଖନ୍ତୁ, ସବୁଠୁ ଇଣ୍ଟରେଷ୍ଟିଂ କଥା, ଆଉ ଗତକାଲି ଆମର ଗାଁରେ ନୂଆ ଆମ୍ବ ଖାଇଲେ ସବୁ, ମାନେ ନୂଆ ଖାଇଲେ, ତ ସେଥିରେ ଆମ୍ବଟାକୁ ବି ଖିଆ ହେଲା। ତାମାନେ ଗାଁରେ ପରମିସନ୍ ମିଳିଗଲା, ବର୍ତ୍ତମାନ ଆମେ ସମସ୍ତେ ଆମ୍ବ ବି ଖାଇପାରିବା। କିନ୍ତୁ ଆମ ଘରେ ଆକ୍ଚୁଆଲି ବହୁତ ବର୍ଷ ପୂର୍ବରୁ କିଏ ଜଣେ ଯାହା ହଉ ଡେଥ୍ କରିଥିଲେ ସେଇ ଆମ୍ବ ନୂଆଖିଆରେ। ଗତକାଲି ଆକ୍ଚୁଆଲି ଗାଁରେ ଆମର ପୂଜା କରାହେଇଛି, କିନ୍ତୁ ଘରେ କରାହେଇନଥିଲା, ଘରେ ଆଜି କରାହେଲା। ଆଉ ଦେଖନ୍ତୁ କେମିତି ମାନେ ଆମ୍ବ ଫଳିଛି ଗଛଟା, ପୁରା ପେନ୍ଥା ପେନ୍ଥା। ଆଉ ଏଇ ଗଛଟା ପୁରା ମସ୍ତ ଲାଗେ, ମାନେ ପୁରା ମିଠା ମିଠା ଲାଗେ। କିନ୍ତୁ ବାକିରେ ଏଇଟା ଯାହାର ଗଛଟା ଆକ୍ଚୁଆଲି ସିଏ ତାଙ୍କର ଟିକେ ମାନେ ଆଉ ତାଙ୍କର ବିନା ପରମିସନରେ ଏଠୁ ଖାଇ ହେବ ନାହିଁ। ଆକ୍ଚୁଆଲି ମୁଁ ଟିକେ ପାଖରୁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ଆମ୍ବ ସବୁ ଫଳିଛି। ବାহ, ଆମ୍ବର ପସରା। ଆଉ ମୁଁ ବର୍ତ୍ତମାନ କନ୍ଦିକୁ ଆକ୍ଚୁଆଲି କନ୍ଦି ଆହିଠି ପହଞ୍ଚିଲାଣି। ପଇସା କନ୍ଦି କୁଦି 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 କୁଦି। ବର୍ତ୍ତମାନ କନ୍ଦିକୁ ମୁଁ ନେଇକି ଯିବାର ଅଛି। ଆସେ ସେପଟେ ବି ଜଣଙ୍କର ପୋଖରୀ ଖୋଳୁଛନ୍ତି, ଟ୍ରାକ୍ଟରରେ ମାଟି ଟ୍ରାନ୍ସଫର୍ କରାହେଉଛି। ଆଉ ନାନା ଇଆଡ଼େ ବୁଲୁଛନ୍ତି, ନାନା ବୁଲୁଛନ୍ତି। YouTube sign out. କାହିଁ ଯାଇଥିଲୁ?
ଛେଳି ଖୋଜି।
ଆଉ କାଲି ପଇସାଟା ରଖିଛୁ ନା?
ଏଁ?
500 ଟଙ୍କାଟା ରଖିଛୁ ନା?
ହଁ, ରଖିଛୁ।
ଖର୍ଚ୍ଚ କରିବୁ ନା ସେଟା। 500 500 500 500 ହେଲେ 2000 ହେଲେ ଯାଇକିରି କିଣିପାରିବୁ। ଆକ୍ଚୁଆଲି କଥା ହେଉଛି, ନାନା ତାଙ୍କର ତୋର କି ଛୁଆ, ନାତି ଛୁଆ ନା ନାତିରି?
ଦାଦା।
ନାତିର ପୁଅ।
ଦାଦା।
ହଁ, ଦାଦା ଛୁଆ। ତ ନାନାର ଦାଦା ଛୁଆ ମାନେ ନାନାର ପୁଅର ପୁଅର ପୁଅ। ତ ନାନା ତାଙ୍କର ପୁଅର ପୁଅର ପୁଅକେ ଗୋଟେ ଆକ୍ଚୁଆଲି ସୁନାର ଗୋଟେ ଲକେଟ୍ ଦେବା କଥା। ତ ସେଟା ଆକ୍ଚୁଆଲି ପଚାରିକି ଆମେ ଯାଇଥିଲୁ ସେଦିନ ଯେ 2100 ଟଙ୍କା କହିଲା ସେ ଦୋକାନୀଟା, ସେ ଦୋକାନୀ ବୁଢ଼ା। ତ ଗୋଟେ ନାନା କହୁଛି, ଆଉ 2100 ଟଙ୍କା ତ ବହୁତ ରେଟ୍ କରୁଛୁ ବୋ, ଟିକେ କମା। ବଳେ ସେ ବୁଢ଼ା କହୁଛି, ଆଉ ତାହେଲେ କେତେ ଦେବୁ କହ ତାହେଲେ। ବଳେ ନାନା କହୁଛି, ତୋର ନାହିଁ ମୋର ନାହିଁ 600, 2100 କାହିଁ ଅଛି, ଆଉ ଏକାଥରେ ଆସିକିରି ଖସିଗଲା 600, ତୋର ନାହିଁ ମୋର ନାହିଁ 600। ତ ସେ ବୁଢ଼ା ବି ଟିକେ ହସିଲା, ସେ ଆମର ସୁନା ବୁଢ଼ା। ତାପରେ କହିଲା କି ଆଉ ନାଇଁ, ଏତିକିରେ ହେୟା ନାହିଁ, ଆଉ ତୁଇ 4 ମାସର ଭତ୍ତା। ସେ ପଚାରିଲା, ଭତ୍ତା କେତେ ଲେଖା ପାଉଛୁ? ବୋଲେ 500। ତ ଭତ୍ତା ତାହେଲେ 4 ମାସ ରଖ, ଆଉ ତାପରେ ପଇସା ତାପରେ ଧରିକି ଆସିବୁ। ହଁ, ଠିକ୍ ଅଛି, ତାହେଲେ 4 ମାସର ଭତ୍ତା ପାଇଲା ପରେ ଯିବା ତ।
ହଉ।
ହଉ। ଦେଖଛ ନା କିନ୍ତୁ ଛୁଆଟା ଚଲାଉଛି ଗାଡ଼ି। ମୋର କପିରାଇଟ୍ ଆସିଯାଇଥିଲା ହବ, ଆଉ ଦେଖେଇବା ନାହିଁ। चल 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 कंदी भाई, कुड़ी कंटा किधर जा रहा है भाई? ହେଇ ହେଇ। ସିଆଡ଼େ ମଙ୍ଗୁ ପୁଣି ଚିହ୍ନୁଛି ଏତିକି ଜୋର। ଆଉ କନ୍ଦି ତା ଘରକେ ଆଉ ଆସିବାର ନାହିଁ ମନେ କରିକିରି। ହଁ, ର ଖୋଲା ହେଲା। ଏ ହେ।
ଆଜି ପୁଣି ପାଣି ବି ବ୍ୟବସ୍ଥା କରାହେଇନାହିଁ। ବସ। ହଁ, ଖାଉତା, କ୍ଷୀର ଖାଉତା, ମୁଇଁ ପାଣିର ବ୍ୟବସ୍ଥା କରିଦିଏ ତୋର ପାଇଁ। ଆଉ କବାଟ ଲଗେଇଦେଲେ ଯାଇକିରି। ମା ଟିକେ କନ୍ଥା ଟିପୁତୁନେ, ଅଧା ଟିପିଛନ୍। ଦେଖନ୍ତୁ, ଫାଇନାଲି, ବାପରେ, ଏତେ ଶୀଘ୍ର ସାରିଦେଲା। ଇଆଡ଼େ କନ୍ଦି ଖାଉଛି ତୁରାଣୀ, ଆଉ ଇଆଡ଼େ ମଙ୍ଗୁ ଖାଉଛି କ୍ଷୀର। ମଙ୍ଗୁ, ଇ ମଙ୍ଗୁ, ମକେ ବି ଟିକେ କ୍ଷୀର ଦେ। ମଙ୍ଗୁ, ମଙ୍ଗୁ, ଇ ମଙ୍ଗୁ, ମଙ୍ଗୁ ଛୁଆ, ମଙ୍ଗୁ ଛୁଆ, ମକେ ବି ଟିକେ କ୍ଷୀର ଦେ, ମୁଇଁ ବି ଟିକେ ଖାଇ। ହେଁ ମଙ୍ଗୁ ଛୁଆରେ ପାଇସ। ମଙ୍ଗୁ ଛୁଆରେ, ମଙ୍ଗୁ ଛୁଆରେ। ଆଉ ଟିକେ ପାଣି ଦେଇଦେବା ନହେଲେ। ବେଶୀ ଆମର କନ୍ଦି କେବେ ଖାଲି ପାଣି ପିଏନି, ସେ ପିଆନି ନାହିଁ ଯାହା ଲାଗୁଛି ମୋତେ। ହେ ଦେଖନ୍ତି, ଭିଡ଼ିଓ ବନାଉଛି ତୋର ଭିଡ଼ିଓ, ଭ୍ଲଗ୍ରେ ଭ୍ଲଗ ବନାଉଛି। ତୋକେ ଦେଖିମେ ତ ଲୋକ, ଆଟଲିଷ୍ଟ ତ 5-6 ଜଣ ତକ ତ ଦେଖିମେ। 2200 ଏକାଥରେ ମୁଣ୍ଡରେ କୁଟି ଦଉଛି, ତାର ଗୋଟେ ବି ଉଠି ଯାଉଛି ଏକାଥରେ। ଆଉ ତୁଇ କି ଦେଖୁଛୁ ଲୋ? କୁକୁଡ଼ି କୁକୁଡ଼ି କୁକୁଡ଼ି। ଆଉ ଯଦି ଆପଣମାନଙ୍କର ଘରେ ଯଦି ଏମିତି କୁକୁଡ଼ା ଧରା ଯେଉଁ ପକେଇ ଦେଇଛି ହେଲେ ଆପଣମାନେ କେବେ ଡେଗିକିରି ଯିବେ ନାହିଁ। ନହେଲେ ଆପଣମାନଙ୍କୁ ମାନେ ଯଦି ପୁଅ ହେଇଥିବେ ହେଲେ ବୁଢ଼ୀ ବର, ମାନେ ବୁଢ଼ୀ, ସରି, ଯଦି ଆପଣ ପୁଅ ହେଇଛନ୍ତି ତାହେଲେ ଆଉ ଡେଗିକି ଯାଉଛନ୍ତି ତାହେଲେ ଆପଣଙ୍କୁ ବୁଢ଼ୀ କନ୍ୟା ମିଳିବ। ଆଉ ଧରାଯାଉ ଝିଅ ହେଇଛନ୍ତି ତାହେଲେ ଆପଣଙ୍କୁ ଗୋଟେ ବୁଢ଼ା ବର ମିଳିବ। ମାନେ ଏଇଟା ଆକ୍ଚୁଆଲି ଗାଁରେ ଲୋକ କଥା ଗୋଟେ ଅଛି ଆକ୍ଚୁଆଲି, ମାନେ ଆଗକାଳର ଲୋକ କୁହନ୍ତି, ମାନେ ଏମିତି ଧରାଯାଉ ମାନେ ବାରଣ୍ଡାରେ କିମ୍ବା ଯେଉଁଠି ବାହାରେ ବି କୁକୁଡ଼ା ଧରାଯାଉ ମାନେ ମାଟି ଫାଟିରେ ଖେଳୁଥିବ କି କରୁଥିବ, ତାପରେ ଆସିକି ଧର ଯେମିତି ପକେଇ ଦେଇଥିବ ହେଲେ ସେଟା କୁହନ୍ତି ଆକ୍ଚୁଆଲି। ଦେଖନ୍ତୁ, ଫାଇନାଲି ଆମର ଏପଟେ ଇଏ ଖାଇସାରିଦେଲା। ବାକି ଏଇନା ଆଉ ଏମାନଙ୍କୁ ଛାଡ଼ା ଛାଡ଼ି ନାହିଁ ବାବୁ, କିଛି କିଛି ନାହିଁ ରେ ବାବୁ, କିଛି କିଛି ନାହିଁ ରେ ବାବୁ। ନା ଓ ଓ ଟିକେ ବୁଲି ଦିଅ, ଟିକେ ବୁଲି ଦିଅ, ବେଶୀ ମାନେ ସହଜ ହେଇନି। ତାପରେ ଆଉ ଥରେ ତ କିଛି ସମୟ ପରେ ଖୋଳି ଦେଇକେ ହେ, ଖୋଳି ଦେଇକେ ହେ। ଆଉ ଆମର ଦେଖନ୍ତୁ, ଏଥର କୁଟା ଆଉ ଟୋଟାଲି ବସେଇ ହେଲା ନାହିଁ, କେମିତି ଚାରିଆଡ଼େ ପୁରା ବିଛଲା ମାନେ ବିଛାଇକି ରଖା ହେଇଛି। ଏମିତି ହେଇଥିଲେ ଗୋଟେ ଫାଇଦା କି ମାନେ ନେକ୍ସଟ ଇୟରକୁ ଯେତେବେଳେ ଛତୁ ଉଠିବ ସେତେବେଳେ ସୁବିଧା ହେବ ଛତୁ ଉଠିବାରେ।